ବିଜେଡି ବିଜେପି ଭିତରେ ମେଣ୍ଟ ହେବା ନେଇ ଯେଉଁ ସମ୍ଭାବନା ସୃଷ୍ଟି ହୋଇଛି, ଏହା ପାଇଁ ଦୁଇ ଦଳ ଏବେ ନୁହେଁ, 8 ମାସ ତଳୁ ମନସ୍ଥିର କରିଥିଲେ। ବିଗତ 8 ମାସ ଭିତରେ ଯେଉଁ ସବୁ ଘଟଣା ଘଟିଥିଲା, ସେଥିରୁ ଗନ୍ଧ ବାରି ହେଉଥିଲା ଯେ ବିଜେଡି ଓ ବିଜେପି ଭିତରେ ମେଣ୍ଟ ନେଇ ଏକ ବୁଝାମଣା ଚାଲିଛି, ଯେଉଁ ବୁଝାମଣା ଏବେ ସତ ହେବାକୁ ଯାଉଛି। କେଉଁଠୁ ପଡ଼ିଥିଲା ବିଜେଡି ବିଜେପି ମେଣ୍ଟ ସମ୍ଭାବନାର ଭିତ୍ତି? କେବେଠାରୁ ଆରମ୍ଭ ହୋଇଥିଲା ଦୁଇ ଦଳ ଭିତରେ ବୁଝାମଣା? ମେଣ୍ଟ ଆଲୋଚନାରେ କିଏ ସାଜିଥିଲେ ସୂତ୍ରଧର?
2019 ନିର୍ବାଚନ ପରଠାରୁ କେନ୍ଦ୍ରୀୟ ବିଜେପି ଏମିତିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୌଣସି ପରିସ୍ଥିତିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କଡ଼ା ସମାଲୋଚନା କରିନାହାନ୍ତି। ଅର୍ଥାତ୍ ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ କେନ୍ଦ୍ରୀୟ ବିଜେପି ସହିତ ରାଜ୍ୟ ବିଜେଡ଼ିର ସୁସମ୍ପର୍କ ରହିଛି, ଆଉ ଏ ସୁସମ୍ପର୍କର ବଳିଷ୍ଠ ଆଧାର ମଧ୍ୟ ରହିଛି।
2022 ରାଜ୍ୟସଭାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାରେ କେନ୍ଦ୍ରୀୟ ଯୋଜନାର ସଫଳ କାର୍ଯ୍ୟକାରିତା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରିଥିଲେ। ସେତେବେଳେ ମୋଦିଙ୍କ ପ୍ରଶଂସାକୁ ସଂଘୀୟ ବ୍ୟବସ୍ଥାର ପ୍ରତିଫଳନ ବୋଲି ମନେ କରାଯାଇଥିଲା। 2023 ମେ 11ରେ ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିବା ଅବସରରେ ଗଣମାଧ୍ୟମ ପ୍ରଶ୍ନର ଉତ୍ତରରେ ନବୀନ କହିଥିଲେ ଯେ 2024 ନିର୍ବାଚନରେ ବିଜେଡି ଏକାକୀ ବିଧାନସଭା ଓ ଲୋକସଭା ନିର୍ବାଚନ ଲଢ଼ିବ, କାରଣ ବିଜେଡି ସବୁବେଳେ ଉଭୟ ବିଜେପି ଓ କଂଗ୍ରେସ ଠାରୁ ସମଦୂରତା ରକ୍ଷା କରିଆସିଛି।
ବିଜେପି ଆଉ କଂଗ୍ରେସ ଠାରୁ ସମଦୂରତା ନୀତି ଅବଲମ୍ବନ କରୁଥିବା ବିଜେଡ଼ି କିନ୍ତୁ ଏନ୍ଡିଏ ସରକାରଙ୍କ ନୀତି ଏବଂ ପଦକ୍ଷେପକୁ ପ୍ରସଙ୍ଗ ଭିତ୍ତିକ ସମର୍ଥନ କରିଆସୁଥିଲା। ଏପରି ସମୟରେ ଆପଣ ଜାଣିଥିବେ ଯେ ଏନ୍ଡିଏ ସରକାରଙ୍କ ସିଏ, ତା ସହିତ ଟ୍ରିପୁଲ ତଲାକ ଏବଂ କାଶ୍ମୀରରୁ 370 ଧାରା ଉଚ୍ଛେଦ ବିଲ୍କୁ ମଧ୍ୟ ସମର୍ଥନ କରିଥିଲା ବିଜେଡ଼ି। ଗୋଟିଏ ସମୟରେ ବିରୋଧୀ ବିରୋଧ କରୁଥିବା ଦିଲ୍ଲୀ ଅଧ୍ୟାଦେଶକୁ ମଧ୍ୟ ବିଜେଡ଼ି ସମର୍ଥନ କରିଥିଲା।
କୁହାଯାଇପାରେ 2023 ଅଗଷ୍ଟରୁ ହିଁ ବିଜେଡି ବିଜେପି ଭିତରେ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କର ମୂଳଦୁଆ ପଡ଼ିଥିଲା। 2023 ଅଗଷ୍ଟ 5ରେ ଭୁବନେଶ୍ୱରରେ ନକ୍ସଲ ଦମନ ଓ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ରଣନୀତି ସମ୍ପର୍କିତ ଏକ ବୈଠକରେ ଯୋଗଦେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କହିଥିଲେ ଯେ ଓଡ଼ିଶା ସରକାରଙ୍କ ସହଯୋଗ ଯୋଗୁଁ ଓଡ଼ିଶାରୁ ନକ୍ସଲପନ୍ଥୀଙ୍କୁ ସମ୍ପୂର୍ଣ୍ଣ ମୂଳପୋଛ କରିବାରେ ସଫଳ ହୋଇପାରିଛନ୍ତି କେନ୍ଦ୍ର ସରକାର। ଆଉ ଏହାର ପ୍ରାୟ ଦେଢ଼ ମାସ ପରେ ଅର୍ଥାତ୍ 2023 ସେପ୍ଟେମ୍ବର 24ରେ ଏକ ଘରୋଇ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବୈଦେଶିକ ନୀତି ଓ ଦୁର୍ନୀତି ବିରୋଧୀ ପଦକ୍ଷେପକୁ ପ୍ରଶଂସା କରିଥିଲେ ନବୀନ। ସେତେବେଳେ ନବୀନ ଏକଥା ବି କହିଥିଲେ ଯେ ଭାରତ ଭଳି ରାଷ୍ଟ୍ରରେ ରାଜ୍ୟଗୁଡ଼ିକର ବିକାଶ ପାଇଁ ରାଜ୍ୟ କେନ୍ଦ୍ର ଭିତରେ ସୁସମ୍ପର୍କ ସ୍ଥାପନ ହେବା ଜରୁରୀ।
2023 ଅଗଷ୍ଟ 5 ତାରିଖରେ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଥିଲେ ଗୃହମନ୍ତ୍ରୀ ଅମିତ ଶାହା। ଆଉ ଓଡ଼ିଶା ଗସ୍ତ କାଳରେ ତତ୍କାଳୀନ 5ଟି ସଚିବ, ବର୍ତ୍ତମାନ ଆମ ଓଡ଼ିଶା ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ଭେଟି ଏକ 5 ତାରକା ହୋଟେଲରେ ଆଲୋଚନା କରିଥିଲେ। ତେବେ ଏ ରୁଦ୍ଧଦ୍ୱାର ବୈଠକରେ ପାଣ୍ଡିଆନଙ୍କ ସହ ଶାହା କ'ଣ ଆଲୋଚନା କରିଥିଲେ, କେଉଁ ପ୍ରସଙ୍ଗରେ ଆଲୋଚନା କରିଥିଲେ, ତାକୁ ନେଇ ସସ୍ପେନ୍ସ ଲାଗି ରହିଥିବା ବେଳେ ଚର୍ଚ୍ଚା ହେଇଥିଲା ଯେ ଆଗକୁ ଓଡ଼ିଶା ରାଜନୀତିରେ ଏକ ବଡ଼ ସମୀକରଣ ହେବାକୁ ଯାଉଛି। ଆଉ ଏ ସମୀକରଣର ନକ୍ସା ପ୍ରସ୍ତୁତ ହେଇଥିଲା ଏହି ବୈଠକରୁ।
ଏହାର ଅଢ଼େଇ ମାସ ପରେ ଅକ୍ଟୋବର 20 ତାରିଖରେ ଚାକିରିରୁ ସ୍ୱେଚ୍ଛାକୃତ ଅବସର ପାଇଁ କେନ୍ଦ୍ର ସରକାରଙ୍କ ପାଖରେ ଆବେଦନ କରିଥିଲେ ଭିକେ ପାଣ୍ଡିଆନ। ଆବେଦନର ମାତ୍ର 3 ଦିନ ଭିତରେ ତାଙ୍କୁ ମିଳିଯାଇଥିଲା କେନ୍ଦ୍ରର ଅନୁମତି। 2023 ନଭେମ୍ବରରେ ବିଜେଡିରେ ଯୋଗଦେବା ପରେ ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାରରେ ପାଣ୍ଡିଆନ ଯାହା କହିଥିଲେ ତାହା ମେଣ୍ଟ ସମୀକରଣ ଆଡ଼କୁ ଇଙ୍ଗିତ କରିଥିଲା। ପାଣ୍ଡିଆନ କହିଥିଲେ ଯେ ନବୀନ ଓ ମୋଦିଙ୍କ ଭିତରେ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ରହିଛି, କାରଣ ଉଭୟ ଜନମତ ଓ ସଂଘୀୟ ବ୍ୟବସ୍ଥାକୁ ସମ୍ମାନ ଦେବା ନୀତିରେ ବିଶ୍ୱାସ କରନ୍ତି। 2024 ଫେବୃଆରୀ 3ରେ ସମ୍ବଲପୁରରେ ଏକ ସରକାରୀ କାର୍ଯ୍ୟକ୍ରମରେ ମୋଦି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମିତ୍ର ବୋଲି ସମ୍ବୋଧନ କରିଥିଲେ। ଆଉ ସେଦିନ ଆୟୋଜିତ ଦଳୀୟ କାର୍ଯ୍ୟକ୍ରମରେ ମଧ୍ୟ ଆଞ୍ଚଳିକ ଦଳ ବିଜେଡି ବିରୋଧରେ ପଦୁଟିଏ ବି କହିନଥିଲେ ମୋଦି।
ମୋଦିଙ୍କ ଲୋକପ୍ରିୟତା ଏବଂ ବିକଶିତ ଓଡ଼ିଶା ଗଠନ ପାଇଁ ହେଲେ କେନ୍ଦ୍ର ସହଯୋଗ ଉଦ୍ଦେଶ୍ୟରେ ବିଜେପି ସହ ବିଜେଡି ମେଣ୍ଟ କରିବା ପାଇଁ ଆଗଭର ହେଉଛି। ଅନୁରୂପ ଭାବରେ ଚର୍ଚ୍ଚା ହେଉଛି ଯେ କେନ୍ଦ୍ରରେ ତୃତୀୟ ଥର କ୍ଷମତା ହାସଲ ସହ 400 ଆସନ ପାର କରିବା ପାଇଁ ହେଲେ ବିଜେଡି ଭଳି ଆଞ୍ଚଳିକ ଦଳ ସହ ମେଣ୍ଟର ଆବଶ୍ୟକତା ରହିଛି।
ମାର୍ଚ୍ଚ 5 ତାରିଖର ଚଣ୍ଡିଖୋଲ ସରକାରୀ କାର୍ଯ୍ୟକ୍ରମରେ ନବୀନଙ୍କୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ବୋଲି ଅଭିହିତ କରି ମେଣ୍ଟ ଆଡ଼କୁ ଏକ ଇଙ୍ଗିତ କରିଥିଲେ ମୋଦି।
ଆଉ ଚଣ୍ଡିଖୋଲ ସଭାରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମଧ୍ୟ ଅନୁରୂପ ଭାବେ ପ୍ରଶଂସା କରିଥିଲେ ନବୀନ। ମଞ୍ଚ ଉପରେ ମୋଦି ନବୀନଙ୍କ ଶାରୀରିକ ଭାଷା ଓ ଭଙ୍ଗୀ ମଧ୍ୟ ସୂଚାଇ ଦେଉଥିଲା ଯେ ମେଣ୍ଟ ଚର୍ଚ୍ଚା ଆଦୌ ଅମୂଳକ ନୁହେଁ। ବିଜେଡି ବିଜେପି ମେଣ୍ଟ ଚର୍ଚ୍ଚାର ଅନ୍ୟତମ ବଳିଷ୍ଠ ଆଧାର ହେଲା ଅଶ୍ୱିନୀ ବୈଷ୍ଣବଙ୍କ ରାଜ୍ୟସଭା ପ୍ରାର୍ଥୀତ୍ୱ। 2019 ଭଳି ଏଥର ରାଜ୍ୟସଭା ନିର୍ବାଚନରେ ତୃତୀୟ ପ୍ରାର୍ଥୀ ଭାବରେ ବିଜେପିର ଅଶ୍ୱିନୀ ବୈଷ୍ଣବଙ୍କ ପ୍ରାର୍ଥୀତ୍ୱକୁ ସମର୍ଥନ କରିଥିଲା BJD। Bureau report, News 18 Odia.